ହ୍ୟାଲୋ ବନ୍ଧୁଗଣ, ଆମର ଯେଉଁ Odisha Subordinate Staff Selection Commission ତଥା OSSSC ତରଫରୁ ଗୋଟେ ପୋଷ୍ଟ ବାହାରିଥିଲା RI, revenue inspector, ଠିକ୍ ଅଛି। ଏବଂ ଆଉ ଗୋଟେ ବାହାରିଥିଲା ARI, assistant revenue inspector। ତ ତାହାର ଯେଉଁ ଏକ୍ଜାମ୍ ଡେଟ୍ ଅଲରେଡ଼ି ରିଲିଜ୍ ହେଇସାରିଛି। ଆମେ ଜାଣିଛୁ ଯେ ଅଗଷ୍ଟ 29 ତାରିଖ ଦିନ ରବିବାର ଏହି ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏହି ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ନେଉଛନ୍ତି, ସେମାନେ ବି ଜାଣିଥିବେ ଯେ ଏହି ଏକ୍ଜାମ୍ରେ ଜେନେରାଲ୍ ଆୱାରନେସ୍ ଏବଂ ଆରିଥମେଟିକ୍ ମ୍ୟାଥମେଟିକ୍ସ ଆମର ଯେଉଁ ପେପର୍ ୱାନ୍ରେ ଆସିବ ବୋଲି। ତ ଆଜି ଆମେ କିଛି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା ଏବଂ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ତ ଆଜି ଆମେ ଦେଖିବା ସେଇ କୋଶ୍ଚିନ୍ ଗୁଡ଼ିକ, ଯେଗୁଡ଼ାକି ପୂର୍ବ ଯେଉଁ ଆମର ପ୍ରିଭିୟସ୍ ଇୟର୍ରେ ଏଇ କୋଶ୍ଚିନ୍ ଗୁଡ଼ିକ RI post ପାଇଁ ଏକ୍ଜାମ୍ରେ ଆସିଥିଲା। ତ ଆଜି ଆମେ ସେଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଆଜି ଆମେ ସେହି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସ୍ କରିବା ଏବଂ ସେଗୁଡ଼ିକୁ ଆମେ ମନେ ରଖିବା। ତ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ସବୁ RI ଏବଂ ARI post ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ସେୟାର କର, କାହିଁକିନା ଏ କୋଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ ଜାଣିବା ଦରକାର, ଠିକ୍ ଅଛି। ତ ଆଜି ଆମେ ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଦେଖିବା। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ସେସବୁ କୋଶ୍ଚିନ୍ ଯଦି ତୁମେମାନେ ଭଲସେ ଦେଖିଯିବେ, ତ ତୁମମାନଙ୍କୁ ବହୁତ ଫାଇଦା ହେବ, ଠିକ୍ ଅଛି। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଏବଂ ତାକୁ ଆମେ ମନେ ରଖିବା ଏବଂ ଗୋଟିଏ ଗୋଟିଏ କରି ଆମେ ତାକୁ ଡିସ୍କସ୍ କରିବା। ତ ଚାଲ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି। ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, "The state which is the largest producer of tea in India?" ଠିକ୍ ଅଛି। ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସବୁଠୁ ଲାର୍ଜେଷ୍ଟ ଟି ପ୍ରଡ୍ୟୁସର୍ ଅଛି? ଠିକ୍ ଅଛି। ତ ଆମର ଏଠିରେ ଅପସନ୍ ୱାନ୍ରେ ଦିଆଯାଇଛି ତାମିଲନାଡ଼ୁ, ସେକେଣ୍ଡରେ ଦିଆଯାଇଛି UP, ଥାର୍ଡ଼ରେ ଦିଆଯାଇଛି ଆସାମ ଆଣ୍ଡ ଫୋର୍ଥରେ ଦିଆଯାଇଛି ବିହାର, ଠିକ୍ ଅଛି। ତ ଏହାର ଯେଉଁ ଆନ୍ସର୍ଟା ହେବ ଆସାମ, ଠିକ୍ ଅଛି। ଏଇଟା ହେଉଛି କରେକ୍ଟ ଆନ୍ସର୍। ଆସାମରେ ସବୁଠାରୁ ଅଧିକ ଚା ଉତ୍ପାଦନ ହୁଏ, ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। Who was called the Grand Old Man of India? କାହାକୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ? ଠିକ୍ ଅଛି। ତ ଏଥିରେ ଅପସନ୍ ନମ୍ବର ଫାର୍ଷ୍ଟରେ ଦିଆଯାଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ନମ୍ବର ଡବଲରେ ଦିଆଯାଇଛି ଦାଦାଭାଇ ନାରୋଜି, ଅପସନ୍ ଥାର୍ଡ଼ରେ ଦିଆଯାଇଛି ବାଲ ଗଙ୍ଗାଧର ତିଲକ ଆଣ୍ଡ ଅପସନ୍ ଫୋର୍ଥରେ ଦିଆଯାଇଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଠିକ୍ ଅଛି। ତ ଏହାର ଯେଉଁ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ଦାଦାଭାଇ ନାରୋଜି, ଠିକ୍ ଅଛି। ଏଇଟା କରେକ୍ଟ ଆନ୍ସର୍। ତ ଏଇ କୋଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ତୁମେମାନେ ଏ କୋଶ୍ଚିନ୍ଟାକୁ ଭଲ ଭାବରେ ମନେ ରଖିଥିବା ଦରକାର, କାହିଁକିନା ଏପରି କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। Which of the following is not a fat soluble vitamin? ଠିକ୍ ଅଛି। ଏହି ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଫ୍ୟାଟ୍ ସଲ୍ୟୁବଲ୍ ନୁହେଁ? ଠିକ୍ ଅଛି। ତ ଅପସନ୍ ନମ୍ବର ଫାର୍ଷ୍ଟରେ ଦିଆଯାଇଛି ବି, ଅପସନ୍ ନମ୍ବର ସେକେଣ୍ଡରେ ଦିଆଯାଇଛି କେ, ଅପସନ୍ ନମ୍ବର ଥାର୍ଡ଼ରେ ଦିଆଯାଇଛି vitamin D and option number ଫୋର୍ଥରେ ଦିଆଯାଇଛି ଭିଟାମିନ୍ ଇ। ତ ଆମର ଏଠି ଦେଖ, ଭିଟାମିନ୍ ସି ଏବଂ ବିଟା ଆମର ୱାଟର ସଲ୍ୟୁବଲ୍, ଠିକ୍ ଅଛି। ଆଉ କେ, ଡି, ଇଟା ଆମର ହେଉଛି ଫ୍ୟାଟ୍ ସଲ୍ୟୁବଲ୍, ଠିକ୍ ଅଛି। ତ ଆମର ଏଥିରେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏଇଟା ଫ୍ୟାଟ୍ ସଲ୍ୟୁବଲ୍ ନୁହେଁ, ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। In which year was the Indian National Congress formed? କେଉଁ ଇୟର୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମ ହେଇଥିଲା? ଠିକ୍ ଅଛି। ତ ଏଥିରେ ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି 1811, ଅପସନ୍ ନମ୍ବର ସେକେଣ୍ଡରେ ଦିଆଯାଇଛି 1855, ଅପସନ୍ ନମ୍ବର ଥାର୍ଡ଼ରେ ଦିଆଯାଇଛି 1885 ଆଣ୍ଡ ଅପସନ୍ ନମ୍ବର ଫୋର୍ଥରେ ଦିଆଯାଇଛି 1875, ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ ଆମର 1885, ଠିକ୍ ଅଛି। 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ସ୍ଥାପିତ ହେଇଥିଲା ବା ଫର୍ମ ହେଇଥିଲା, ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ 1885। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେମାନେ ଏହାକୁ ବି ଭଲ ଭାବରେ ମନେ ରଖିଥିବେ, ଠିକ୍ ଅଛି। ତ ଆଶା କରୁଥିବି କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ଭଲସେ ବୁଝି ହୋଇଯାଇଥିବ ଏବଂ ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏହିପରି କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଥାଏ। ହଁ, ତୁମେମାନେ ଯଦି ଚାହିଁବ ତ ଆମ ୱେବସାଇଟ୍ competitive 24x7, www.competitive24x7.blogspot.com, ଠିକ୍ ଅଛି। ଏ ୱେବସାଇଟ୍ରେ ତୁମେମାନେ ଭିଜିଟ୍ କରିପାରିବେ, ଠିକ୍ ଅଛି। ସେଠାରେ ତୁମମାନଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିଯିବ।
ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in South India Jainism was spread by, କାହା ଦ୍ୱାରା ଜୈନିଜିମ୍ ସ୍ପ୍ରେଡ୍ ହେଇଥିଲା ସାଉଥ୍ ଇଣ୍ଡିଆରେ? ଠିକ୍ ଅଛି। ତ ଦିଆହେଇଛି ଖାରବେଳ, ସେକେଣ୍ଡରେ ଦିଆହେଇଛି ଚନ୍ଦ୍ରଗୁପ୍ତ, ଥାର୍ଡ଼ରେ ଦିଆହେଇଛି ରୁଦ୍ରଦାମନ ଆଣ୍ଡ ଫୋର୍ଥରେ ଦିଆହେଇଛି ଭଦ୍ରବାହୁ। ଠିକ୍ ଅଛି। ତ ଏର ଆନ୍ସର୍ ହେଇଯିବ ଭଦ୍ରବାହୁ। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍, ଭଦ୍ରବାହୁ। ସାଉଥ୍ ଇଣ୍ଡିଆରେ ଜୈନିଜିମ୍ର ସ୍ପ୍ରେଡ୍ କରିଥିଲା ଭଦ୍ରବାହୁ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଏହାକୁ ବି ମନେ ରଖିବା ଦରକାର, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, bauxite is an ore of, ବକ୍ସାଇଟ୍ଟା କେଉଁ ଓର୍ରୁ ମାନେ ଆମେ ପାଇଥାଉ? ଠିକ୍ ଅଛି, କେଉଁ ଓର୍ରୁ? ତ ଫାର୍ଷ୍ଟ ଦିଆହେଇଛି କପର, ସେକେଣ୍ଡ ଅପସନ୍ ଦିଆହେଇଛି ଆଇରନ୍, ଥାର୍ଡ଼ ଅପସନ୍ ଦିଆହେଇଛି କୋଲ୍ ଆଣ୍ଡ ଫୋର୍ଥ ଅପସନ୍ ଦିଆହେଇଛି ଆଲୁମିନିୟମ୍। ତ ଆମର ଯେଉଁ ଆନ୍ସର୍ ହେଇଯିବ ଆଲୁମିନିୟମ୍। ଠିକ୍ ଅଛି, ଆଲୁମିନିୟମ୍ ଓର୍ରୁ ଆମେ ବକ୍ସାଇଟ୍ ପାଇଥାଉ। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। The author of book Gandhi Life and Thoughts. ତ ଗାନ୍ଧୀ ଲାଇଫ୍ ଆଣ୍ଡ ଥଟ୍ସର ଯେଉଁ ବୁକ୍, ଏହାର ଅଥର କିଏ? ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି ଭି.ଡି. ସାଭାରକର, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ଜେ.ବି. କୃପାଲାନୀ, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଜେ.ଏଲ୍. ନେହେରୁ ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆହେଇଛି ଆର୍.କେ. ଲକ୍ଷ୍ମଣ। ଠିକ୍ ଅଛି, ତ ଏହାର ଆନ୍ସର୍ଟା କ'ଣ ହେବ? ଜେ.ବି. କୃପାଲାନୀ। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍, ଜେ.ବି. କୃପାଲାନୀ। ଠିକ୍ ଅଛି, ଯେଉଁ ଗାନ୍ଧୀ ଲାଇଫ୍ ଆଣ୍ଡ ଥଟ୍ସର ଅଥର। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ବି ଭଲସେ ମନେ ରଖିବା ଦରକାର। ଠିକ୍ ଅଛି, ତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କର। ଠିକ୍ ଅଛି, ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନେ ବହୁତ କିଛି ଜାଣିପାରିବେ ଏବଂ ଏଇ ଏକ୍ଜାମ୍ର ଯେଉଁ ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚିନ୍ ପଡ଼ିବ, ତା ଦେହରୁ ବହୁତ କ୍ୱେଶ୍ଚିନ୍ ଆପଣମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ମୁଁ ଆଶା କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the world second highest mountain peak? ୱାର୍ଲଡର second highest mountain peak କ'ଣ? ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି କାଞ୍ଚନଜୁଙ୍ଗା, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ନାଙ୍ଗା ପର୍ବତ, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ନନ୍ଦା ଦେବୀ ଆଣ୍ଡ ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଗଡୱିନ୍ ଅଷ୍ଟିନ୍। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଗଡୱିନ୍ ଅଷ୍ଟିନ୍। ଠିକ୍ ଅଛି, ଆମର ୱାର୍ଲଡର ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଗଡୱିନ୍ ଅଷ୍ଟିନ୍। ଠିକ୍ ଅଛି, ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ଭଲସେ ମନେ ରଖିଥିବ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who translated the Bhagavad Gita into Persian? ପାର୍ସିଆନରେ ଭାଗବତ ଗୀତାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି ଅବୁଲ ଫାଜଲ, ଅପସନ୍ ନମ୍ବର ସେକେଣ୍ଡ ଦିଆଯାଇଛି ଦାରା ସୁକୋ, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି ଦାଦୁ ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆଯାଇଛି ବଲବାନ। ତ ଆମର ଆନ୍ସର୍ ହେଇଯିବ ଦାରା ସୁକୋ। ଠିକ୍ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍, ଯେଉଁ ଭାଗବତ ଗୀତାକୁ ପାର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ ଦାରା ସୁକୋ। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। In which country was the 2005 G8 summit held? ଠିକ୍ ଅଛି, କେଉଁ କଣ୍ଟ୍ରିରେ 2005ରେ G8 summit held ହେଇଥିଲା? ଠିକ୍ ଅଛି, ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି କାନାଡ଼ା, ଅପସନ୍ ନମ୍ବର ସେକେଣ୍ଡ ଦିଆଯାଇଛି ଆଇସଲ୍ୟାଣ୍ଡ, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି ସ୍କଟଲ୍ୟାଣ୍ଡ, ଅପସନ୍ ନମ୍ବର ଫୋର୍ ଦିଆଯାଇଛି ଗ୍ରୀନଲ୍ୟାଣ୍ଡ। ତ ଏହାର ଆନ୍ସର୍ ହେଇଯିବ କରେକ୍ଟ ଆନ୍ସର୍ ସ୍କଟଲ୍ୟାଣ୍ଡ। ଠିକ୍ ଅଛି, ସ୍କଟଲ୍ୟାଣ୍ଡରେ ଫାର୍ଷ୍ଟ 2005ରେ ଏଇଟା ସ୍ଥାପିତ ହେଇଥିଲା, ତ ସ୍କଟଲ୍ୟାଣ୍ଡ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଚାଲ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An example for a non renewable source of energy. କେଉଁଟା ନନ୍ ରିନ୍ୟୁଏବଲ୍? ଠିକ୍ ଅଛି, ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି solar energy, option number second ଦିଆଯାଇଛି ପେଟ୍ରୋଲିୟମ୍, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି ବାୟୋମାସ୍ ଆଣ୍ଡ ଅପସନ୍ ନମ୍ବର four ଦିଆଯାଇଛି ୱାଟର ପାୱାର। ଠିକ୍ ଅଛି, ଏଥିରେ ଦେଖନ୍ତୁ ପେଟ୍ରୋଲିୟମଟା ଏଇଟା ସରନ୍ତି, ଠିକ୍ ଅଛି, କିନ୍ତୁ ଏ ତିନିଟା ଅସରନ୍ତି। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ ପେଟ୍ରୋଲିୟମ୍। ଠିକ୍ ଅଛି, ଏଇଟା non renewable source of energy. ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। What is the chemical formula of bleaching powder? ଠିକ୍ ଅଛି, ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା କ'ଣ? ଅପସନ୍ ଫାର୍ଷ୍ଟ ଦିଆହେଇଛି NaHCO3, option number second ଦିଆହେଇଛି Ca3PO4 2, option number third ଦିଆହେଇଛି CaOCl2 and option number four ଦିଆହେଇଛି ନନ୍ ଅଫ୍ these. ତ ଆମେ ଜାଣିଛୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ ସମୃଦ୍ଧ ଚୂନ ପ୍ଲସ୍ କ୍ଲୋରିନ୍ ଗ୍ୟାସ୍। ଠିକ୍ ଅଛି, ତ ଆମର ହେଇଯିବ CaOH2 plus Cl2। ତ ଆମର କ'ଣ ହେଇଯିବ? CaOCl2 plus H2O। ଠିକ୍ ଅଛି। ତ ଆମର ଯେଉଁ ବ୍ଲିଚିଂ ପାଉଡ଼ର ସଂକେତ CaOCl2। ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ CaOCl2। ଏ ହେଉଛି ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ବି ମନେ ରଖିବା ଦରକାର। ଠିକ୍ ଅଛି। ତ ଚାଲ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। The highest railway bridge has been built across the river. କେଉଁ ରିଭରରେ ତ ହାଏଷ୍ଟ ରେଲୱେ ବ୍ରିଜ୍ ମାନେ ପ୍ରସ୍ତୁତ ହେଇଛି? ତ ଆମର ଅପସନ୍ ନମ୍ବର 5 ଦିଆଯାଇଛି ଝେଲୁମ୍, ଅପସନ୍ ନମ୍ବର ସେକେଣ୍ଡ ଦିଆଯାଇଛି ଚେନାବ, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି ବ୍ୟାସ୍ ଆଣ୍ଡ ଅପସନ୍ ନମ୍ବର 4 ଦିଆଯାଇଛି ରବି। ତ ଆମର ଏଠାରେ ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ଚେନାବ। ଠିକ୍ ଅଛି। ଚେନାବ ନଦୀ ଉପରେ ଆମର ହାଏଷ୍ଟ ରେଲୱେ ବ୍ରିଜ୍ ମାନେ ନିର୍ମାଣ କରାଯାଇଥିଲା। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଏହାକୁ ମନେ ରଖିବା ନିଶ୍ଚିତ ଦରକାର। ଠିକ୍ ଅଛି। କାହିଁକିନା ଏହିସବୁ କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି। ତ ଏଇସବୁ କ୍ୱେଶ୍ଚିନ୍ ତୁମମାନେ ଯଦି ମନେ ରଖିଥିବେ, ତ ଏକ୍ଜାମ୍ରେ ତୁମମାନେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what is the total number of constellations identified till now? ବର୍ତ୍ତମାନ ସୁଦ୍ଧା କେତୋଟି ଗ୍ରହ, ସରି, ନକ୍ଷତ୍ରପୁଞ୍ଜ ଆମର ଆଇଡେଣ୍ଟିଫାଇଡ୍ କରାହେଇଛି? ଠିକ୍ ଅଛି। ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି 58, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି 64, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି 48 ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆହେଇଛି 88। ଠିକ୍ ଅଛି। ତ ଆମେ ଜାଣିଛୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ନକ୍ଷତ୍ରପୁଞ୍ଜ 88, ମାନେ 88ଟି ନକ୍ଷତ୍ରପୁଞ୍ଜ ଆମର ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇଡ୍ କରାଯାଇଛି। ତ ଆମର ଏହାର କରେକ୍ଟ ଆନ୍ସର୍ ହେଇଯିବ 85। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in how many ways a batsman lose his wicket? ଗୋଟେ ବ୍ୟାଟ୍ସମ୍ୟାନ୍ ତାର ୱିକେଟ୍କୁ କେତେ ପ୍ରକାରରେ ସେ ଲସ୍ କରିପାରିବେ? ଠିକ୍ ଅଛି। ତ ଆମେ ଜାଣିଛୁ ଗୋଟେ ରନ୍ ଆଉଟ୍ ହେଇପାରେ, କ୍ୟାଚ୍ ଆଉଟ୍ ହେଇପାରେ, କ୍ଲିନ୍ ବୋଲ୍ଡ ହେଇପାରେ, ତାପରେ ଷ୍ଟମ୍ପିଂ ହେଇପାରେ। ଠିକ୍ ଅଛି। ଏମିତି ଏହିପରି ବହୁତ ପ୍ରକାର ଅଛି। ତ ଆମେ ଆମର 10 ପ୍ରକାରରେ ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇପାରେ। ଠିକ୍ ଅଛି। ତାର ୱିକେଟ୍ ଲସ୍ ହେଇପାରେ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ 10। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Corundum is a mineral of, କରଣ୍ଡମଟା କେଉଁ ମିନେରାଲ? ଠିକ୍ ଅଛି। ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି କ୍ୟାଲସିୟମ୍, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ଗୋଲ୍ଡ, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଆଇରନ୍ ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆହେଇଛି ଆଲୁମିନିୟମ୍। ଠିକ୍ ଅଛି। ତ ଏହାର ଯେଉଁ କରେକ୍ଟ ଆନ୍ସର୍ ହେଇଯିବ ଆଲୁମିନିୟମ୍। ଠିକ୍ ଅଛି। ଏହାର ଯେଉଁ କରେକ୍ଟ ଆନ୍ସର୍ ହେଇଯିବ ଆଲୁମିନିୟମ୍। ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଲୁମିନିୟମର ମିନେରାଲ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Which of the following is issued by the president when parliament is not in session? ପ୍ରେସିଡେଣ୍ଟର ମାନେ କେଉଁଟା ହେଇଥାଏ? ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି ଅର୍ଡ଼ିନାନ୍ସ, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ରୁଲ୍ସ, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଲ ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆହେଇଛି ପ୍ରୋକ୍ଲାମେସନ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅର୍ଡ଼ିନାନ୍ସ। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅର୍ଡ଼ିନାନ୍ସ, ପାର୍ଲାମେଣ୍ଟରେ ଯେଉଁ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଇସ୍ୟୁ ହେଇଥାଏ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Which of the following hormones contains iodine? ଏହି ହରମୋନ୍ ଗୁଡ଼ିକ ମଧ୍ୟରୁ କେଉଁଟି, ମାନେ କେଉଁ ହରମୋନ୍ଟା ଆୟୋଡ଼ିନ୍କୁ କଣ୍ଟେନ୍ କରିଥାଏ ବା ଆୟୋଡ଼ିନ୍ ଥାଏ ସେଥିରେ, ଆୟୋଡ଼ିନ୍ କଣ୍ଟେନ୍ କରିଥାଏ? ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି ଟେଷ୍ଟୋଷ୍ଟେରୋନ୍, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ଆଡ୍ରେନାଲିନ୍, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଥାଇରକ୍ସାଇନ୍, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଥାଇରକ୍ସାଇନ୍ ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆହେଇଛି ଇନ୍ସୁଲିନ୍। ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଥାଇରକ୍ସିନ୍। ଥାଇରକ୍ସିନ୍ରେ ଆୟୋଡ଼ିନ୍ ଥାଏ। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏହାକୁ ବି ଭଲ ଭାବରେ ମନେ ରଖିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Paleontology is the study of, ପାଲିଓଣ୍ଟୋଲୋଜିଟା କେଉଁ ଷ୍ଟଡି ହେଇଥାଏ? ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆହେଇଛି ଫସିଲ୍, ଅପସନ୍ ନମ୍ବର ସେକେଣ୍ଡ ଦିଆହେଇଛି ବୋନ୍ସ, ଅପସନ୍ ନମ୍ବର ଥାର୍ଡ଼ ଦିଆହେଇଛି ଆନିମଲ୍ ଆଣ୍ଡ ଅପସନ୍ ନମ୍ବର four ଦିଆହେଇଛି ବାର୍ଡ଼ସ୍। ଠିକ୍ ଅଛି, ବାର୍ଡ଼। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫସିଲ୍। ଠିକ୍ ଅଛି। ଫସିଲ୍ରେ ଆମର ପାଲିଓଣ୍ଟୋଲୋଜିର ଷ୍ଟଡି ହେଇଥାଏ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଫସିଲ୍ ହେବ। ଠିକ୍ ଅଛି। ତୁମେ ମନେ ରଖିପାରିଥିବେ ପାଲିଓଣ୍ଟୋଲୋଜି, ଫସିଲ୍, ଏପରି କିଛି ଟ୍ରିକ୍ ଅନୁଯାୟୀ ଆପଣ ତୁମେମାନେ ମନେ ରଖିପାରିବେ, ମାନେ ମନେ ରଖିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି।
Arthashastra was written by. ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କିଏ ଲେଖିଥିଲେ ଅର୍ଥଶାସ୍ତ୍ର? ଠିକ୍ ଅଛି। ତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଆମର ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି କୌଟିଲ୍ୟ, ଅପସନ୍ ନମ୍ବର ସେକେଣ୍ଡ ଦିଆଯାଇଛି ସମୁଦ୍ରଗୁପ୍ତ, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି ଆକବର ଆଣ୍ଡ ଅପସନ୍ ନମ୍ବର ଫୋର୍ ଦିଆଯାଇଛି ଅବୁଲ ଫାଜଲ। ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ। ତୁମମାନେ ଏଥିରୁ କେଉଁଟା କରେକ୍ଟ ଆନ୍ସର୍ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏହାର ଆନ୍ସର୍ଟି କ'ଣ ହେବ। ଠିକ୍ ଅଛି। ତ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି। ତ ଏହାର ଆନ୍ସର୍ କ'ଣ ହେବ, ତୁମମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର, କାହିଁକିନା ଏଇ କୋଶ୍ଚିନ୍ ସମସ୍ତଙ୍କୁ ଜାଣିବା ଦରକାର। ଠିକ୍ ଅଛି। ଆଉ ତୁମମାନେ ଆମର ଯେଉଁ ୱେବସାଇଟ୍ ଅଛି www.competitive247.blogspot.com, ସେ ୱେବସାଇଟ୍ରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, କାହିଁକିନା ସେଠାରେ ବହୁତ ପ୍ରକାର କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ। ତୁମମାନେ ସେସବୁ କୋଶ୍ଚିନ୍ ଯଦି ଭଲସେ ଦେଖିକି ଯଦି ଏକ୍ଜାମ୍ ଦେବା ପାଇଁ ଯିବେ, ତ ନିଶ୍ଚିତ ଭାବରେ ତୁମମାନେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଠିକ୍ ଅଛି। ହଁ, ମୁଁ ପ୍ରିଭିୟସ୍ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁ କିଛି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ବିଷୟରେ, ତାକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ଦେଖ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଆମର ଯେଉଁ ୱେବସାଇଟ୍ ଅଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ନିଶ୍ଚିତ ଭାବରେ ସେଇ ଲିଙ୍କରୁ ୱେବସାଇଟ୍କୁ ଭିଜିଟ୍ କର ଏବଂ ଆମର ସବୁ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖ। ତୁମେମାନେ ନିଶ୍ଚିତ ଭାବରେ ପରୀକ୍ଷାକୁ ଭଲ ଭାବରେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଆଉ ଯେଉଁ ଆମର I ଅପସନ୍ରେ ଯେଉଁ ଭିଡ଼ିଓ ସବୁ ଆସୁଛି, ତାକୁ ମଧ୍ୟ ଦେଖ, କାହିଁକିନା ସେସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।